ଏମାନେ ସବୁ ମିଛ କିରେ ଲେଖିଛନ୍ତି। ଏଇ ରୁମ୍ ଭିତରେ ଚୁମକି କଣ ଭାଇ ଶକ୍ତି ବଳାତ୍କାର।
ନାଇଁ ନାଇଁ, ଏସବୁ ମିଛ। ମୁଁ ଚୁମକିକୁ ବଞ୍ଚାଇବାକୁ କେତେ ଚେଷ୍ଟା କଲି, କିନ୍ତୁ ଏଇମାନେ ମତେ ମାରି ବାଟରେ ଅଟକାଇ ଦେଲେ ମ୍ୟାଡ଼ାମ। ମୁଁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି।
ତାହେଲେ ତୁ ଦେଖିଛୁ ଚୁମକିକୁ ବାପା ବଳାତ୍କାର କରିଛି। ଠିକ ଅଛି, ସପନୀ ବେହେରା ଜଣେ ମୋ ଘର ଜଣେ ମନ୍ତ୍ରୀ ଘର, ଅର୍ଥାତ୍ ତୋ ଝିଅର ଇଜ୍ଜତ ଅଛି ମାନେ ତାକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। ତା ହଉଛି ତ ତୋ ଝିଅ ଚୁମକି ମୋ ପୁଅ ଜଗନକୁ ବାହା ହେଇ ମୋ ଘରର ବୋହୂ ହବ।
ଦରକାର ନାହିଁ ତମ ବାହାଘର। ସେମିତି ଗୋଟେ ରାକ୍ଷସକୁ ବାହା ହେବା ଅପେକ୍ଷା ମରିଯିବା ଭଲ। ଦରକାର ନାହିଁ, ଦରକାର ନାହିଁ ତମ ବାହାଘର।
ଚୁପ୍! ଏକଦମ ଚୁପ୍! ଆରେ ତମର ସାହସ ମୋ ଘରରେ, ମୋ ଘରର ଅଇଠା ଖାଇ ତମେ ପରି ମୋ ପୁଅକୁ ହାଜତରେ ପୁରାଇବାକୁ ବସିଲଣି। ଭଲରେ କହୁଛି, ମୋ ପୁଅ ଜଗନଙ୍କ ମା ହେଇଯା, ତମ ଭାଗ୍ୟ ବଦଳି ଯିବ।
ତମେ କାହିଁକି ଏମିତି ହଉଛ?
ହଁ, ମନ୍ତ୍ରୀଙ୍କ ବୋହୂ ହୋଇ ରାଣୀ ପରି ରହିବ, ଆଉ ତ ଚାପି ପିଟିକି କହିବ ମୋ ମନ୍ତ୍ରୀଙ୍କ ସବୁ ଦିଏ।
ନା, ଚୁମକି କେବେ ଜଗନ ଭାଇକୁ ବାହା ହେଇପାରିବନି।
କାହିଁକି ବାହା ହେଇପାରିବନି?
କାହିଁକି ନା ତା ପ୍ରତି ଯୋଉ ଅନ୍ୟାୟ ହେଇଛି, ସେ ତାର ନ୍ୟାୟ ପାଇବା ଦରକାର। ଦୋଷୀ ଯିଏ ବି ହେଇଥାଉ ନା କାହିଁକି, ସେ ଦଣ୍ଡ ପାଇବା ଉଚିତ।
କରିଛି ଏଥିରେ ଆମର କେତେ କ୍ଷତି ହେବ ତୁ ଜାଣିଛୁ?
ଯିଏ ଦୋଷ କରିଛି ସେ ଦଣ୍ଡ ପାଇବା ଉଚିତ। ଭାଇ ଯାହା ସବୁ କରିଛନ୍ତି ସେ ସବୁ ମୁଁ ରେକର୍ଡ କରି ରଖୁଛି।
କେତେବେଳେ ଭୁଲ କରିବାକୁ ଯାଉଛୁ ଚିନ୍ତା କରିପାରୁଛୁ ତ?
ତମ ଝିଅ କେବେ ଭୁଲ କରିପାରିବନି ମମି। ସେ ଯାହା କରୁଛି ସବୁ ଠିକ କରୁଛି। ଚାଲ ଚୁମକି, ତୋତେ ନିଶ୍ଚୟ ନ୍ୟାୟ ମିଳିବ। ମୁଁ ତୋ ସାଥିରେ ଅଛି। ଚାଲ, ଆମେ ଥାନାକୁ ଯିବା, ଚାଲ।
କଣ କରିବି? କଣ କରିବି ଭାଇ? ଏ ପାଣିପାଗ ବଦଳାଇବାକୁ ପଡ଼ିବ ଭାଇ, ନହେଲେ ମୁଁ ବର୍ବାଦ ହେଇଯିବି। ମୁଁ ମନ୍ତ୍ରୀ ମଧ୍ୟ ରହିବ ନାହିଁ।
ଓ ଚିନ୍ତା କରନି ରେ ଭଉଣୀ, ଭାଇ ଅଛି ମାନେ ତୋ ଦେହରେ ପାଣି ଟୋପାଏ ଲାଗିବାକୁ ଦେବିନି ଆଉ।
ତୁ ବି ତାହେଲେ ମୋ ପୁଅ ବିରୁଦ୍ଧରେ ସାକ୍ଷୀ ଦେବୁ ନା?
ହଁ ମ୍ୟାଡ଼ାମ, ମୁଁ ଥାନା ଯାଇ ସାକ୍ଷୀ ଦେବି, ଜଗନ ବାବୁ ଏଇ ଚୁମକିର ଇଜ୍ଜତ ଦେଇଛନ୍ତି ବୋଲି।
ହଁ, ହାରାମଜାଦା, ତୁ ଥାନାକୁ ଯିବୁ ନାହିଁ? ମୋ ପୁଅ ବିରୁଦ୍ଧରେ ତୁ ସାକ୍ଷୀ ଦେବୁ, ଥାନାକୁ ଯିବୁ? ହାରାମ।
ସପନି ବେହେରା, ତ ମନେ ମନେ ଭାବୁଛ ମୋ ଭଣଜାକୁ ଜେଲ ପଠେଇ ଦବ? ଆଜ୍ଞା ନା, ନାଇଁ ନାଇଁ, ମୋ ଭଉଣୀ ଦୁର୍ଗାର ଋତୁ ପରିବର୍ତ୍ତନ ମୁଁ ଜାଣିନ। ସେ ଶ୍ରାବଣରେ ବସନ୍ତ ଫେରେଇ ଆଣିବ। ଭଲରେ କହୁଛି, ତୋ ଝିଅ ଚୁମକିକୁ ମୋ ଭଣଜା ଜଗନ ସହିତ ମା ଦେବାକୁ ରାଜି ହେଇଯାଅ। ନହେଲେ ଶଳା ନମ ନବୁ ନମ।